ନୁହେଁ ରାକ୍ଷୀ ସାମାନ୍ୟ ଡୋର, ନୁହେଁ ରେଶମ ଫିତା, ଭାଇ ଭଉଣୀ ସ୍ନେହ ପ୍ରେମର ଏ ଦିଅଇ ଶକ୍ତ ବାର୍ତ୍ତା, ଦିଅଇ ଶକ୍ତ ବାର୍ତ୍ତା। ହଁ ଦର୍ଶକ ବନ୍ଧୁ, ଭାଇ ଭଉଣୀ ଭିତରେ ରହିଥିବା ଅତୁଟ ସ୍ନେହ ବନ୍ଧନର ଏଇ ରାକ୍ଷୀ ହେଉଛି ବାର୍ତ୍ତାବହ। ଗୋଟିଏ ଭାଇ ପାଇଁ ଗୋଟିଏ ଭଉଣୀ କେତେ ମୂଲ୍ୟବାନ ଏବଂ ଗୋଟିଏ ଭଉଣୀ ପାଇଁ ଗୋଟିଏ ଭାଇ କେତେ ମୂଲ୍ୟବାନ, ତାହା ବାସ୍ତବରେ ଏଇ ସାମାନ୍ୟ ଡୋରଟିକ, ଯାହାକୁ ଆମେ ଗୋଟିଏ ସାମାନ୍ୟ ଡୋର ବୋଲି କହୁଛେ, ୟା ଭିତରେ ଥିବା ଶକ୍ତିଶାଳୀ ବନ୍ଧନ ଭାଇ ଭଉଣୀର ସ୍ନେହ ପ୍ରେମକୁ ଅତୁଟ ରଖିଥାଏ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା। ଭଉଣୀମାନଙ୍କ ଆଖିରେ ନିଦ ନାହିଁ, କାହିଁକି ନା ରାକ୍ଷୀ ବାନ୍ଧିବେ, ତାର ପାଉଣା ମଧ୍ୟ ଭାଇଠାରୁ ପାଇବେ, ଆଉ କାଲି ଦିନଟି ମହା ଆନନ୍ଦର ସହିତ କଟାଇଦେବେ। ଏ ରାକ୍ଷୀ ପୂର୍ଣ୍ଣିମା ଦିନ ବଳଭଦ୍ରଙ୍କର, ପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି। ଆଗରୁ ତ ଆପଣମାନେ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା କ'ଣ ନଥିଲା, ମାନେ ରାକ୍ଷୀ ପୂର୍ଣ୍ଣିମା ଥିଲା, କିନ୍ତୁ ଏମିତି ଏଇ ରାକ୍ଷୀ ବନ୍ଧା ଯାଉନଥିଲା। ୟାକୁ ଗୋଟେ ଫିତା ବା ଡୋର, ଗୋଟେ ପଇତା ଭାବରେ ହାତରେ ବନ୍ଧା ଯାଉଥିଲା। ଗାଈମାନଙ୍କ ଶିଙ୍ଗରେ ବନ୍ଧା ଯାଉଥିଲା ପଇତା, ବ୍ରାହ୍ମଣ ଆଣି ଦେଉଥିଲେ ଏବଂ ଭାଇ ହାତରେ ଭଉଣୀ ଗୋଟେ ସୂତାର ଗୋଟେ ସେ ରାକ୍ଷୀ ବାନ୍ଧୁଥିଲା। କିନ୍ତୁ ସମୟର ତାଳେ ତାଳେ ତାର ଟିକେ ପରିବର୍ତ୍ତନ ଘଟିଛି। ସେ ଯାହା ହେଉନା କାହିଁକି, ଏଇ ରାକ୍ଷୀ ହେଉଛି ଭାଇ ଭଉଣୀ ମଧ୍ୟରେ ଥିବା ଅତୁଟ ବନ୍ଧନର ଏକ ମୂକସାକ୍ଷୀ। ତେବେ ଆଜି ମୁଁ ମୋର ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ନେଇ ଆସିଛି। ଆଜି ମୋର କବିତାର ଶୀର୍ଷକ ହେଉଛି ରକ୍ଷାବନ୍ଧନ। ଅନେକ ଖୁସି ସାଥିରେ ନେଇ ଆସିଛି ଆଜି ରାକ୍ଷୀ, ପାଳିବା ପାଇଁ ରାକ୍ଷୀ ପୁନେଇ ଚାହିଁ ରହିଛି ଆଖି। ଭଉଣୀ ରାଣୀ ଫୁଲେଇ ମଣି ସଜାଏ ରାକ୍ଷୀ ଥାଳି, ଫୁଲ ଚନ୍ଦନ ଅକ୍ଷତ ସହ ରାକ୍ଷୀ ଭଳିକି ଭଳି, ରାକ୍ଷୀ ଭଳିକି ଭଳି। ନାନା ପ୍ରକାର ରଖିଛି ମିଠା, ଜାଣି ଭାଇର ମନ, ନିଜ ହାତରେ ଦେବ ଖୁଆଇ, ଭାଇ ତା ଜୀବ ଧନ, ଭାଇ ତା ଜୀବ ଧନ। ଜାଳିଣ ଦୀପ ପ୍ରଭୁଙ୍କ ପାଶେ ସମର୍ପି ଭୋଗ ରାଗ, ଭାଇର ଶୁଭ ମନାସି ସିଏ ପୂଜା କରିବ ଆଗ, ପୂଜା କରିବ ଆଗ। ବାନ୍ଧିଣ ରାକ୍ଷୀ ଭାଇ ହାତରେ ରଖିବ ସିଏ ପଣ, ସାହା ହୋଇବୁ ଭାଇ ମୋହର ସୁଖ ଦୁଃଖରେ ଜାଣ, ସୁଖ ଦୁଃଖରେ ଜାଣ। ମୋଟା ଅଙ୍କର ପାଉଣା ପାଇଁ କରିବ ସିଏ ଅଳି, ଭରିବ ଅଳି ଭାଇ ତାହାରି, ସେ ତାର ଗଳା ମାଳି, ସେ ତାର ଗଳା ମାଳି। ଭଉଣୀ ପାଇଁ ଭାଇ ଯେ ସାହା, ଭାଇ ପାଇଁ ଭଉଣୀ, ସ୍ନେହ ସମ୍ମାନ ସୁରକ୍ଷା ଡୋରେ ଦୁଇ ଜୀବନ ବନ୍ଧା ପୁଣି, ଦୁଇ ଜୀବନ ବନ୍ଧା ପୁଣି। ନୁହେଁ ଏ ରାକ୍ଷୀ ସାମାନ୍ୟ ଡୋର, ନୁହେଁ ରେଶମ ଫିତା, ନୁହେଁ ଏ ରାକ୍ଷୀ ସାମାନ୍ୟ ଡୋର, ନୁହେଁ ରେଶମ ଫିତା, ଭାଇ ଭଉଣୀ ସ୍ନେହ ପ୍ରେମର ଏ ଦିଅଇ ଶକ୍ତ ବାର୍ତ୍ତା, ଦିଅଇ ଶକ୍ତ ବାର୍ତ୍ତା। ଏ ରକ୍ଷାବନ୍ଧନ ଜାଗ୍ରତ କରେ ମନେ ଭ୍ରାତୃତ୍ୱ ଭାବ, ଏ ରକ୍ଷାବନ୍ଧନ ଜାଗ୍ରତ କରେ ମନେ ଭ୍ରାତୃତ୍ୱ ଭାବ। ଏକା ଆମେ ତ କେହି ଯେ ନୁହେଁ, ଏକା ଆମେ ତ କେହି ଯେ ନୁହେଁ, ଭାଇ ଅଛି ଆମର ସଂଘ, ଭାଇ ଅଛି ଆମର ସଙ୍ଗ। ହଁ ଦର୍ଶକ ବନ୍ଧୁ, ଏଇ ଭାରତ କୋଳରେ କେତେ ସନ୍ତାନ ଅଛି, ଆମେ ସମସ୍ତେ ନିଜକୁ ଏଇ ଭାରତ ମାତାର ସନ୍ତାନ ବୋଲି କହୁଛେ। ତେଣୁ ଆମେ ସମସ୍ତେ ଭାଇ ଭଉଣୀ।
ଏ ଦୁନିଆର କୌଣସି ଭଉଣୀ କେବେ ନିଜକୁ ଏକା ବୋଲି ମନେ କରିବା ଉଚିତ ନୁହେଁ, କାରଣ ତା ସାଙ୍ଗରେ କେତେ ଭାଇ ରହିଛନ୍ତି। ଠିକ୍ ସେହିଭଳି ଏ ଦୁନିଆରେ ଯେତେ ଭାଇ ଅଛନ୍ତି, ତାଙ୍କ ପଛରେ ସେମିତି କେତେ ଭଉଣୀ ଯେ ଅଛନ୍ତି, ଯେଉଁମାନେ ତାଙ୍କର ବିପଦ ଆପଦ ପ୍ରତ୍ୟେକ କ୍ଷେତ୍ରରେ ସାହା ଅଟନ୍ତି। ଭାଇ ଭଉଣୀ ପରସ୍ପର ପରସ୍ପର ମଧ୍ୟରେ ସାହା ସ୍ନେହ ଶ୍ରଦ୍ଧା ସମ୍ପର୍କର ବନ୍ଧନର ଡୋରରେ ବନ୍ଧା। ଜଣକ ବିନା ଆଉ ଜଣଙ୍କର ସ୍ଥିତି ଅସମ୍ଭବ। କେଉଁଠି ନା କେଉଁଠି ଗୋଟିଏ ଭାଇର କେତେବେଳେ ନା କେତେବେଳେ ଗୋଟେ ଭଉଣୀର ଆବଶ୍ୟକତା ପଡ଼ିଥାଏ। ଠିକ୍ ସେଭଳି ଗୋଟିଏ ଭଉଣୀର ମଧ୍ୟ ଭାଇର ଆବଶ୍ୟକତା ପଡ଼ିଥାଏ। ତେଣୁ ଏ ଦୁନିଆରେ କେତେ ଭାଇ ଅଛନ୍ତି, କେତେ ଭଉଣୀ ଅଛନ୍ତି, ଆମେ ଯଦି ସବୁ ଭାଇ ଭଉଣୀ ପରସ୍ପର ପରସ୍ପର ସହ ହାତ ମିଳେଇ ଏ ଜୀବନ ଯାତ୍ରାରେ ଆଗେଇ ଚାଲିବା, ତାହେଲେ ଆମର ଜୀବନ ଯାତ୍ରା ନିଶ୍ଚିତ ଭାବରେ ସୁଗମ ହୋଇଉଠିବ। ମୁଁ ଠିକ୍ କହିଲି ନା? ହାପି ରକ୍ଷା ବନ୍ଧନ। ଏ ରକ୍ଷା ବନ୍ଧନ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଜଗତରେ ଥିବା ସବୁ ଭାଇମାନଙ୍କର ଚଲାପଥ କୁସୁମିତ ହେଉ। ଗୋଟିଏ ଭଉଣୀ ହିସାବରେ ଏତିକି ମୋର ପ୍ରାର୍ଥନା। ଅଲେଖ ସ୍ୱାମୀ।